ଏହି ସାତଟି ଜିନିଷଠାରୁ ଦୂରରେ ରହିବା ଉଚିତ, କଦାପି ଅସୁବିଧାରେ ପଡ଼ିବେ ନାହିଁ। ବହୁ ସମୟର କଥା, ଏକ ଗାଁରେ ଜଣେ କପଟୀ ବ୍ୟକ୍ତି ରହୁଥିଲା। ନିଜର ସ୍ୱାର୍ଥ ପାଇଁ ସେ ଜଣେ ଭଦ୍ର ବ୍ୟକ୍ତି ସହିତ ଠକାମିରେ ବନ୍ଧୁତା କଲା। ଯେହେତୁ ଏହା ଜଣାଶୁଣା, କପଟୀ ବ୍ୟକ୍ତି ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ବନ୍ଧୁତା ସ୍ଥାପନ କରେ, ସେହିଭଳି ସେହି କପଟୀ ବ୍ୟକ୍ତି ମଧ୍ୟ ନିଜର ସ୍ୱାର୍ଥ ପାଇଁ ଜଣେ ଭଦ୍ର ବ୍ୟକ୍ତିଙ୍କୁ ତାର ବନ୍ଧୁ କରିଲା। ଦିନେ ସେ ଭଦ୍ର ବ୍ୟକ୍ତିଙ୍କୁ କହିଲା, ବନ୍ଧୁ, ଏହା କୁହାଯାଏ ଯେ ଯଦି କୌଣସି ବ୍ୟକ୍ତି ବିଦେଶ ଭ୍ରମଣ କରନ୍ତି ନାହିଁ, ତେବେ ତାଙ୍କର ବୁଦ୍ଧି ବିକାଶ ହୁଏ ନାହିଁ। ତେଣୁ ଆମେ ଅନ୍ୟ ରାଜ୍ୟ ଭ୍ରମଣ କରିବା ଉଚିତ। ଏହିପରି କେବଳ ଆମର ବୁଦ୍ଧି ବିକାଶ ହେବ ନାହିଁ, ବରଂ ଆମେ ସେହି ରାଜ୍ୟରୁ କିଛି ଟଙ୍କା ରୋଜଗାର କରିପାରିବା। ଦର୍ଶକ ବନ୍ଧୁ, କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ହେ ପ୍ରଭୁ ଶିବଶଙ୍କର, ଯେଉଁ ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଛନ୍ତି ଏବଂ କମେଣ୍ଟରେ ହର ହର ମହାଦେବ ଲେଖୁଛନ୍ତି, ତାଙ୍କର ସବୁ ଦୁଃଖ କଷ୍ଟ ଦୂର କର ପ୍ରଭୁ। ତ ବନ୍ଧୁମାନେ, ଚାଲନ୍ତୁ ଆଗକୁ ବଢ଼ିବା। ଉଭୟ ରାଜ୍ୟ ଆଡ଼କୁ ବାହାରିଲେ। ସେତେବେଳେ କୌଣସି ପରିବହନ ବ୍ୟବସ୍ଥା ନଥିଲା, ତେଣୁ ଅଧିକାଂଶ ଲୋକ ପାଦରେ ଯାତ୍ରା କରୁଥିଲେ। ଏବେ ଦୁହେଁ ନିଜ ଘରୁ ଯାତ୍ରା ଆରମ୍ଭ କରିଲେ। ଚାଲିବା ସମୟରେ କପଟୀ ବ୍ୟକ୍ତି ଭଦ୍ର ବ୍ୟକ୍ତିକୁ କହିଲା, ଭାଇ, ତୁମେ ବହୁତ ପତଳା ଅଛ। ସମସ୍ତ ଖାଦ୍ୟ ସାଙ୍ଗରେ ନେଇ ତୁମେ କାହିଁକି ନିଜର ଭାର ବଢ଼ାଉଛ? ଚାଲ ଏହାକୁ ଖାଇଦେବା, ଅନ୍ତତଃ ତୁମର ଭାର କମିଯିବ ଏବଂ ତୁମକୁ ଚାଲିବା ପାଇଁ ସହଜ ହେବ। ଏହିପରି କପଟୀ ବ୍ୟକ୍ତି ସେହି ନିରୀହ ଭଦ୍ର ବ୍ୟକ୍ତିକୁ ତା କଥାରେ ଭୁଲାଇ ଦେଲା ଏବଂ ଧୋକାରେ ତାର ସମସ୍ତ ଖାଦ୍ୟ ସମାପ୍ତ କରିଦେଲା। ଯେତେବେଳେ ଭଦ୍ର ବ୍ୟକ୍ତି ତାର ସମସ୍ତ ଖାଦ୍ୟ ସମାପ୍ତ କଲା, ସନ୍ଧ୍ୟା ସମୟରେ ସେ ଭୋକିଲା ଏବଂ ଶୋଷିଲା ଅନୁଭବ କଲା। ସେ କପଟୀ ବ୍ୟକ୍ତିଙ୍କୁ କହିଲା, ହେ ବନ୍ଧୁ, ମୁଁ ବର୍ତ୍ତମାନ ଭୋକିଲା ଏବଂ ଅତ୍ୟଧିକ ଶୋଷିଲା ଅନୁଭବ କରୁଛି। ଦୟାକରି ତୁମର ଖାଦ୍ୟ ବାହାର କର ଏବଂ ଚାଲ ଗଛ ତଳେ ବସି ଖାଇବା। ଏହା ଶୁଣି କପଟୀ ବ୍ୟକ୍ତି ଉତ୍ତର ଦେଲା, ତୁମେ କି ପ୍ରକାର ବ୍ୟକ୍ତି? ତୁମେ ତୁମର ସମସ୍ତ ଖାଦ୍ୟ ସମାପ୍ତ କରିସାରିଛ ଏବଂ ମୋତେ ମାଗୁଛ? କପଟୀ ବ୍ୟକ୍ତି କହିଲା, ମୁଁ ତୁମକୁ ମୋର ଖାଦ୍ୟ ଦେବି ନାହିଁ। କପଟୀ ବ୍ୟକ୍ତିର କଥା ଶୁଣିବା ପରେ ଭଦ୍ରଲୋକ ଅତ୍ୟନ୍ତ ଦୁଃଖ ଅନୁଭବ କଲା। ସେ ଭାବିବାକୁ ଲାଗିଲା, ଏହି କପଟୀ ବ୍ୟକ୍ତି ମୋର ସମସ୍ତ ଖାଦ୍ୟ ସମାପ୍ତ କରିଦେଲା ଏବଂ ବର୍ତ୍ତମାନ ସେ ମୋତେ ଥରେ ମଧ୍ୟ ଖାଦ୍ୟ ଖାଇବାକୁ ଦେଉନାହିଁ। ଏହି ବ୍ୟକ୍ତି ଅତ୍ୟନ୍ତ ସ୍ୱାର୍ଥପର ଅଟେ। କପଟୀ ବ୍ୟକ୍ତି କହିଲା, ଭାଇ, ଦେଖନ୍ତୁ, ତୁମକୁ ଭୋଜନ ମିଳିବ ନାହିଁ, କିନ୍ତୁ ତୁମକୁ ବୁଦ୍ଧି ନିଶ୍ଚୟ ମିଳିଯାଇଥିବ। ରାଜ୍ୟରେ ନିଜ ଜିନିଷ ବହୁତ ଭାବିଚିନ୍ତି ଖର୍ଚ୍ଚ କରିବା ଉଚିତ। ରାଜ୍ୟରେ କେହି ମଧ୍ୟ ଆପଣାର ନୁହନ୍ତି। ଏହା ଉପରେ ଭଦ୍ର ବ୍ୟକ୍ତି ଅତ୍ୟନ୍ତ ଦୁଃଖ ଅନୁଭବ କଲା ଏବଂ ଅନୁତାପ କରିବାକୁ ଲାଗିଲା। କପଟୀ ବ୍ୟକ୍ତି ତାକୁ ତା ଖାଦ୍ୟ ଦେଲା ନାହିଁ ଏବଂ ଏକାକୀ ଖାଇଲା। ନିରୀହ ଭଦ୍ର ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା।
କିଛି ସମୟ ପରେ ଯେତେବେଳେ ଭଦ୍ରବ୍ୟକ୍ତିକୁ ଅତ୍ୟଧିକ ଶୋଷ ଲାଗିଲା, ସେ କପଟୀ ବ୍ୟକ୍ତିକୁ କହିଲା, ହେ ବନ୍ଧୁ, ତୁମେ ମୋତେ ଖାଦ୍ୟ ଖାଇବାକୁ ଦେଲ ନାହିଁ। ବର୍ତ୍ତମାନ ମୋତେ ଅତ୍ୟଧିକ ଶୋଷ ଲାଗୁଛି। ଦୟାକରି ମୋ ଜୀବନ ବଞ୍ଚିବା ପାଇଁ ମୋତେ କିଛି ପାଣି ପିଇବାକୁ ଦିଅ। କପଟୀ ବ୍ୟକ୍ତି ଜଣକ ଅହଙ୍କାରରେ କହିଲା, ବନ୍ଧୁ, ମୁଁ ତୁମକୁ ମୋର ଗୋଟିଏ ବୁନ୍ଦା ପାଣି ମଧ୍ୟ ଦେଇପାରିବି ନାହିଁ। ତୁମେ ତୁମ ପାଇଁ ପାଣିର ବ୍ୟବସ୍ଥା କିପରି କରିବ? ଭଦ୍ରବ୍ୟକ୍ତି ଭଦ୍ର ଭାବରେ ଉତ୍ତର ଦେଲା, ଭାଇ, ତୁମକୁ ମୋତେ ଯେକୌଣସି ମୂଲ୍ୟରେ ମଧ୍ୟ ପାଣି ଦେବାକୁ ପଡ଼ିବ, ନଚେତ୍ ମୁଁ ଆଜି ଶୋଷରେ ମରିଯିବି। କପଟୀ ବ୍ୟକ୍ତି ଅତି ନିଷ୍ଠୁର ଭାବରେ କହିଲା, ଦେଖ, ଯଦି ତୁମେ ତୁମର ଗୋଟିଏ ଆଖି ଖୁସିରେ ତାଡ଼ିଦେବ, ତେବେ ମୁଁ ତୁମକୁ ପାଣି ଦେଇପାରେ। ଭଦ୍ରବ୍ୟକ୍ତି ଭାବିଲା ଯେ ଶୋଷରେ ମରିବା ଅପେକ୍ଷା ଗୋଟିଏ ଆଖି ଅନ୍ଧ ହୋଇଯିବା ଭଲ। ଏହା ଭାବି ଭଦ୍ରବ୍ୟକ୍ତି ତା ଗୋଟିଏ ଆଖି ତାଡ଼ିବା ପାଇଁ ରାଜି ହୋଇଗଲା। କପଟୀ ବ୍ୟକ୍ତି ଭଦ୍ରବ୍ୟକ୍ତିର ଗୋଟିଏ ଆଖି ତାଡ଼ିଦେଲା ଏବଂ ଭଦ୍ରବ୍ୟକ୍ତିକୁ ପିଇବାକୁ ପାଣି ଦେଲା। ସେ ତାକୁ ଭରପୁର ପାଣି ପିଇବା ପାଇଁ ଦେଲା ନାହିଁ ଏବଂ କହିଲା, ଯଦି ତୁମେ ଭରପୁର ପାଣି ପିଇବାକୁ ଚାହୁଁଛ, ତେବେ ତୁମକୁ ଅନ୍ୟ ଆଖି ମଧ୍ୟ ତାଡ଼ିବାକୁ ପଡ଼ିବ। ଭଦ୍ରବ୍ୟକ୍ତି ବହୁତ ଅସହାୟ ଥିଲା। ନିଜକୁ ଅସହାୟ ମନେକରି ସେ ଅନ୍ୟ ଆଖି ମଧ୍ୟ ତାଡ଼ିଦେବାକୁ ରାଜି ହେଲା। ତାପରେ କପଟୀ ବ୍ୟକ୍ତି ଅନ୍ୟ ଆଖି ମଧ୍ୟ ତାଡ଼ି ନେଇ ତାକୁ ଭରପୁର ପାଣି ଦେଲା ନାହିଁ। ପାଖରେ ଏକ ପୁରୁଣା କୂଅ ଥିଲା। କପଟୀ ବ୍ୟକ୍ତି ନିଷ୍ଠୁରତାରେ ଭଦ୍ରବ୍ୟକ୍ତିକୁ ସେହି କୂଅ ଭିତରକୁ ଠେଲିଦେଲା ଏବଂ ସେଠାରୁ ଚାଲିଗଲା। ଯେତେବେଳେ ସେହି ଭଦ୍ରବ୍ୟକ୍ତି କୂଅରେ ପଡ଼ିଲା, ସେତେବେଳେ ସୌଭାଗ୍ୟବଶତଃ ସେହି ଗଛର ଚେରରେ ଅଟକିଗଲା। ପ୍ରଥମେ ସେ ଭରପୁର ପାଣି ପିଇଲା। ତାପରେ ଗଛର ଚେରକୁ ଧରି କୂଅର ଗୋଟିଏ ପାର୍ଶ୍ୱରେ ବସିଲା। ସେଠାରେ ବସି ସେ ଭାବିବାକୁ ଲାଗିଲା ଯେ ବର୍ତ୍ତମାନ ମୁଁ ଏହି କୂଅରେ ପଡ଼ି ମରିଯିବି। ମୋତେ ଏହି କୂଅରୁ କେହି ବାହାର କରିବେ ନାହିଁ। ଭଦ୍ରବ୍ୟକ୍ତି କୂଅରେ ପଡ଼ି ଏସବୁ ଚିନ୍ତା କରୁଥିଲା। କିନ୍ତୁ କୁହାଯାଏ ଯେ ଭଗବାନ ନିଶ୍ଚିତ ଭାବରେ ଭଲ ଲୋକଙ୍କୁ ସାହାଯ୍ୟ କରନ୍ତି। ରାତି ହେବା ପରେ କୂଅ ନିକଟରେ ଥିବା ଗଛରେ କିଛି ପକ୍ଷୀ ମଣିଷ ପରି କଥାବାର୍ତ୍ତା ହେଉଥିଲେ। ଗୋଟିଏ ପକ୍ଷୀ କହିଲା, ଭାଇମାନେ, ଏପରି କିଛି କୁହ ଯାହାକି ମୋ ରାତିକୁ ଆରାମରେ ବିତାଇ ଦେବ। ତାପରେ ଅନ୍ୟ ପକ୍ଷୀ କହିଲା, ଭାଇ, ମୁଁ କ'ଣ କହିବି? ଆଜି ଜଣେ କପଟୀ ବ୍ୟକ୍ତି ଜଣେ ଭଦ୍ର ବ୍ୟକ୍ତିକୁ ଏହି କୂଅ ଭିତରକୁ ଠେଲିଦେଲା। ବିଚରା ତାର ସବୁକିଛି ହରାଇ ଦେଇଛି ଏବଂ ବର୍ତ୍ତମାନ ଅନ୍ଧ ହୋଇ ନିଜ ଭାଗ୍ୟକୁ ଅଭିଶାପ ଦେଉଛି। ଏହା ଶୁଣି ପ୍ରଥମ ପକ୍ଷୀ କହିଲା, ଭାଇ, ଏହି ବ୍ୟକ୍ତିର ବଡ଼ ଅସୁବିଧା ଅଛି। ଯଦି ତୁମ ପାଖରେ ଏହାକୁ ଭଲ କରିବାର କୌଣସି ସମାଧାନ ଅଛି, ତେବେ ଦୟାକରି କୁହନ୍ତୁ। ଦ୍ୱିତୀୟ ପକ୍ଷୀ କହିଲା, ହଁ ଭାଇ, ଯଦି ଏହି ଅନ୍ଧ ବ୍ୟକ୍ତି ଏହି ଗଛ ଉପରକୁ ଚଢ଼ି ତା ପତ୍ରର ରସକୁ ତାର ଆଖିରେ ଦେବ, ତେବେ ତାର ଦୃଷ୍ଟିଶକ୍ତି ପୁଣି ଫେରି ଆସିବ। ଏହା ବ୍ୟତୀତ ଏହି ଗଛର ଛାଲି ଏବଂ ପତ୍ରରେ ଏହି ବିଶେଷ ଗୁଣ ଅଛି ଯେ ଯଦି ବିପଜ୍ଜନକ ନାଗସାପ କାମୁଡ଼ିଥିବା ବ୍ୟକ୍ତିକୁ ଏହି ପତ୍ରକୁ ପାଣିରେ ଫୁଟାଇ ସେହି ପାଣିରେ ଗାଧୋଇଲେ, ତେବେ ସେ 3 ଦିନ ମଧ୍ୟରେ ସୁସ୍ଥ ହୋଇଯାଆନ୍ତି। ଏବଂ ଏହି କୂଅ ପାଖରେ ଗୋଟିଏ ଖଜଣା ଅଛି।
ଯେଉଁଥିରେ ହଜାର ହଜାର କିଲୋ ସୁନା ପୋତି ଦିଆଯାଇଛି। ଯିଏ ଏହି ସ୍ଥାନକୁ ଖୋଳିବ, ସେ ଧନୀ ହୋଇଯିବ। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ହେଉଛି, ସେହି ଗଛଟିର ଦେଖାରେଖା ଗୋଟିଏ ବିପଜ୍ଜନକ ମାଙ୍କଡ଼ କରିଥାଏ ଏବଂ ସେହି ଖଜଣା ସୁରକ୍ଷା ଗୋଟିଏ ସିଂହର ହାତରେ ଅଛି। ତେଣୁ ଯିଏ ସୂର୍ଯ୍ୟୋଦୟ ପୂର୍ବରୁ ସେହି ଖଜଣାକୁ ଖୋଳିବ, ତାକୁ ବହୁତ ଲାଭ ମିଳିବ ଏବଂ ତାକୁ ରାତିରେ ସେଠାରୁ ଚାଲିଯିବାକୁ ପଡ଼ିବ। ଦୁଇ ପକ୍ଷୀ ସେହି ଅନ୍ଧକୁ ତା ଭାଗ୍ୟ ବଦଳାଇବାର ସମାଧାନ କହିଲେ ଏବଂ ସେଠାରୁ ଉଡ଼ିଗଲେ। ଭଦ୍ରବ୍ୟକ୍ତି ସେହି ପକ୍ଷୀମାନଙ୍କ କଥାକୁ ଭଲ ଭାବରେ ଶୁଣିଲା। ସେ ସଙ୍ଗେ ସଙ୍ଗେ ଗଛ ଉପରକୁ ଚଢ଼ି ପତ୍ର ତୋଳିଲା ଏବଂ ତାର ରସ ବାହାର କରି ଆଖିରେ ଦେଲା। ତାର ଉଭୟ ଆଖି ପୁଣି ଭଲ ହୋଇଗଲା। ଆଖି ସୁସ୍ଥ ହେବା ପରେ ସେ ଗଛରୁ ଗଛର ପତ୍ର ଓ ଛାଲି ତୋଳି ତାକୁ ଗୋଟିଏ ପୋଟଳିରେ ବାନ୍ଧି ସେଠାରୁ ଚାଲିଗଲା। ଚାଲି ଚାଲି ସକାଳ ହେବା ପୂର୍ବରୁ ସେ ଗୋଟିଏ ସହରରେ ପହଞ୍ଚିଲା। ସେହି ସହରର ରାଜା କୁଷ୍ଠରୋଗରେ ପୀଡ଼ିତ ଥିଲେ ଏବଂ ସେ ଘୋଷଣା କରିଥିଲେ ଯେ ତାଙ୍କୁ ଯେଉଁ ବ୍ୟକ୍ତି ସୁସ୍ଥ କରିବ, ସେ ତାଙ୍କ ରାଜକୁମାରୀଙ୍କୁ ସେହି ବ୍ୟକ୍ତିଙ୍କ ସହିତ ବିବାହ କରିବେ ଏବଂ ତାଙ୍କୁ ଅଧା ରାଜ୍ୟର ମାଲିକ କରିବେ। ଯେତେବେଳେ ଭଦ୍ରବ୍ୟକ୍ତି ରାଜାଙ୍କ ଘୋଷଣା ଶୁଣିଲେ, ସେ ବିନା ଡେରି କରି ରାଜାଙ୍କ ପାଖକୁ ଗଲା। ସେ ରାଜାଙ୍କୁ କହିଲା, ମହାରାଜ, ମୁଁ 3 ଦିନ ମଧ୍ୟରେ ଆପଣଙ୍କ ରୋଗ ଭଲ କରିଦେବି ଏବଂ ଆପଣଙ୍କ ଶରୀରକୁ ପୁନର୍ବାର ସୁନା ଭଳିଆ ଚମକ କରିଦେବି। ରାଜା କହିଲେ, ଯଦି ତୁମେ ଏମିତି କରିବାରେ ସଫଳ ହେବ, ତେବେ ମୁଁ ତୁମକୁ ମୋର ଜ୍ୱାଇଁ କରିବି ଏବଂ ଅଧା ରାଜ୍ୟର ମାଲିକ ମଧ୍ୟ କରିବି। ରାଜାଙ୍କ କଥା ଶୁଣି ସେ ଭଦ୍ରବ୍ୟକ୍ତି ନିଜ ସାଥିରେ ଆଣିଥିବା ଗଛର ଛାଲି ଏବଂ ପତ୍ରକୁ ପାଣିରେ ଫୁଟାଇ ସେହି ପାଣିରେ 3 ଦିନ ପର୍ଯ୍ୟନ୍ତ ରାଜାଙ୍କୁ ଗାଧୋଇଲା। ସେହି ଚିକିତ୍ସାର ପ୍ରଭାବରେ ରାଜା ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ରାଜା ତାଙ୍କ ସର୍ତ୍ତ ଅନୁସାରେ ତାଙ୍କ ଝିଅକୁ ସେହି ଯୁବକ ସହିତ ବିବାହ କଲେ ଏବଂ ତାକୁ ଅର୍ଦ୍ଧ ରାଜ୍ୟର ମାଲିକ କଲେ। ବର୍ତ୍ତମାନ ଭଦ୍ରବ୍ୟକ୍ତି ଜଣକ ରାଜ୍ୟର ସୁଖକୁ ଉପଭୋଗ କରି ନିଜ ଜୀବନକୁ ଖୁସିରେ ବିତାଇଲେ। କିଛି ଦିନ ଭିତରେ ସେହି କପଟୀ ବ୍ୟକ୍ତି, ଯିଏ ପ୍ରଥମେ ଭଦ୍ରବ୍ୟକ୍ତିକୁ ହଇରାଣ କରୁଥିଲା, ସେ ତାର ସବୁକିଛି ହରାଇ ବସିଲା। ସେ ଶୋଷିଲା ଭୋକିଲା ଅବସ୍ଥାରେ ସେହି ରାଜ୍ୟକୁ ପହଞ୍ଚିଲା, ଯେଉଁଠାରେ ସେହି ଭଦ୍ରବ୍ୟକ୍ତି ହାତୀ ଉପରେ ଚଢ଼ି ବଜାର ବୁଲୁଥିଲା। ହଠାତ୍ ଉଭୟ ସାଙ୍ଗର ଆଖି ମିଳିଲା ଏବଂ ସେମାନେ ପରସ୍ପରକୁ ଚିହ୍ନି ପକାଇଲେ। କପଟୀ ବ୍ୟକ୍ତି ଭାବିଲା ଯେ ସେ ଆଜି ସେହି ଦିନର ପ୍ରତିଶୋଧ ମୋଠାରୁ ନିଶ୍ଚୟ ନେବ। କିନ୍ତୁ ଭଦ୍ରବ୍ୟକ୍ତି ଏମିତି କଲା ନାହିଁ। ସେ ତା ସେବକମାନଙ୍କ ସାହାଯ୍ୟରେ ସେ କପଟୀ ବ୍ୟକ୍ତିକୁ ହାତୀ ଉପରେ ବସାଇଲେ। ପ୍ରେମ ଏବଂ ସମ୍ମାନର ସହିତ ତାଙ୍କ ରାଜପ୍ରାସାଦକୁ ନିମନ୍ତ୍ରଣ କଲେ। ରାଜପ୍ରାସାଦରେ ପହଞ୍ଚିବା ପରେ ସେ ତା ପତ୍ନୀ ଏବଂ ସୈନିକମାନଙ୍କୁ ନିର୍ଦ୍ଦେଶ ଦେଲା ଯେ ଏହା ମୋର ବନ୍ଧୁ ଅଟନ୍ତି ଏବଂ ତାଙ୍କ ଆତିଥ୍ୟରେ କୌଣସି ଅଭାବ ରହିବା ଉଚିତ ନୁହେଁ। ଭଦ୍ରବ୍ୟକ୍ତିର ଆଦେଶ ଅନୁଯାୟୀ କପଟୀ ବ୍ୟକ୍ତିର ପୂର୍ଣ୍ଣ ଭକ୍ତି ଓ ସମ୍ମାନର ସହିତ ସେବା କଲେ। ଯେତେବେଳେ ବିଭିନ୍ନ ପ୍ରକାରର ଖାଦ୍ୟରେ ସଜାଯାଇଥିବା ଥାଳିଗୁଡ଼ିକ ତା ସମ୍ମୁଖରେ ରଖାଗଲା, କପଟୀ ବ୍ୟକ୍ତି ଖୁସିରେ ତା ଆଖିରୁ ଲୁହ ବାହାରି ଆସିଲା।
ରାଜାଙ୍କର ସେବକମାନେ ଭଦ୍ର ଭାବରେ ପଚାରିଲେ, ଆପଣ କାହିଁକି ଏତେ ଚିନ୍ତିତ ଏବଂ ଦୁଃଖିତ ଅଛନ୍ତି? କ'ଣ ଆପଣଙ୍କୁ ଖାଦ୍ୟ ଭଲ ଲାଗିଲା ନାହିଁ କିମ୍ବା ଆମର ସେବାରେ କିଛି ଭୁଲ ରହିଲା କି? ଦୟାକରି ଆମକୁ ଆପଣଙ୍କ ଦୁଃଖର କାରଣ କୁହନ୍ତୁ। ଯଦି ରାଜା ଏହି ବିଷୟରେ ଜାଣିବେ, ତେବେ ସେ ଅତ୍ୟଧିକ କ୍ରୋଧିତ ହେବେ। କପଟୀ ବ୍ୟକ୍ତି କହିଲା, ଆପଣ ଯାହା କହୁଛନ୍ତି ତାହା ଏଥିମଧ୍ୟରୁ କିଛି ବି ନୁହେଁ। ମୋ ଚିନ୍ତାର କାରଣ ଆଉ କିଛି ଅଟେ। ଯଦି ତୁମେ ପ୍ରକୃତରେ ଜାଣିବାକୁ ଚାହୁଁଛ, ମୁଁ ତୁମକୁ କହିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି ଯେ ତୁମେ ଏହି କଥା କାହାକୁ କହିବ ନାହିଁ। ସେବକ କହିଲା, ମହାରାଜ, ମୁଁ ଶପଥ କରୁଛି ଯେ ମୁଁ କାହାକୁ ମଧ୍ୟ ଏହି କଥା କହିବି ନାହିଁ। ତାପରେ ସେ କହିଲା ଯେ ଦୟାକରି ଭଲ ଭାବରେ ଶୁଣନ୍ତୁ। ଆପଣଙ୍କ ଏହି ରାଜା, ଯିଏ ମୋତେ ତାଙ୍କ ବନ୍ଧୁ ବୋଲି କହୁଛନ୍ତି, ସେ ଆମ ଗାଁର ଜଣେ ନିମ୍ନ ଜାତିର ବ୍ୟକ୍ତି ଅଟନ୍ତି। ଦିନେ ସେ କୁଷ୍ଠ ରୋଗର ଚିକିତ୍ସା କରିବାକୁ ଜଣେ ବୈଦ୍ୟ ନିକଟକୁ ଯାଇ ଚୋରି କଲେ। ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିବାକୁ ଗଲା, ସେତେବେଳେ ସେ ସେଠାରୁ ପଳାଇଗଲେ। ସୌଭାଗ୍ୟବଶତଃ ସେ ଏହି ସ୍ଥାନର ରାଜକୁମାରୀଙ୍କୁ ବିବାହ କଲେ ଏବଂ ଅଧା ରାଜ୍ୟର ମାଲିକ ହେଲେ। ମୁଁ ଏଥିପାଇଁ ଚିନ୍ତିତ ଯେ ଯଦି ମୁଁ ତାଙ୍କର ଖାଦ୍ୟ ଖାଇବି, ତେବେ ମୁଁ ଦୋଷୀ ହେବି ଏବଂ ଯଦି ମୁଁ ଖାଇବି ନାହିଁ, ତେବେ ତାଙ୍କର ସମ୍ମାନ କ୍ଷତିଗ୍ରସ୍ତ ହେବ। ଏହା ମୋର ଦୁଃଖର କାରଣ ଅଟେ। ସେବକମାନେ ସେହି କପଟୀ ବ୍ୟକ୍ତିର କଥା ଶୁଣିବା ପରେ ବହୁତ ଦୁଃଖିତ ହେଲେ। ଧୀରେ ଧୀରେ ଏହି ଖବର ସେହି ଭଦ୍ର ବ୍ୟକ୍ତିଙ୍କ ରାଣୀ ପାଖକୁ ପହଞ୍ଚିଲା। ରାଜକୁମାରୀ ସେତେବେଳେ ଏହି ଖବର ଶୁଣିଲେ, ସେ ରାଜପ୍ରାସାଦକୁ ଯାଇ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ଯେତେବେଳେ ତାଙ୍କ ମା ଏହି ଖବର ପାଇଲେ, ସେ ରାଜାଙ୍କୁ ଡାକିବା ପାଇଁ ସେବକକୁ ପଠାଇଲେ। ଯେତେବେଳେ ରାଜା ରାଜପ୍ରାସାଦକୁ ଆସି ଏହି ଖବର ଶୁଣିଲେ, ସେ ବହୁତ ରାଗିଗଲେ ଏବଂ ମନ୍ତ୍ରୀଙ୍କୁ କହିଲେ ଯେ ଏହି ଦୁଷ୍ଟ ଜ୍ୱାଇଁକୁ ଶୀଘ୍ର ଫାଶୀ କୁଣ୍ଡରେ ଝୁଲାଇ ଦିଅ, କାରଣ ସେ ତାଙ୍କ ଜାତି ଲୁଚାଇ ଆମ ଝିଅକୁ ବିବାହ କରି ସେ ଆମ ଧର୍ମ ଉପରେ ଆକ୍ରମଣ କରିଛନ୍ତି। ରାଜାଙ୍କ ଆଦେଶ ଶୁଣିବା ପରେ ମନ୍ତ୍ରୀ ଭଦ୍ର ବ୍ୟକ୍ତିଙ୍କୁ ଦରବାରରେ ହାତକଡ଼ି ଏବଂ ଶିକୁଳି ପିନ୍ଧାଇଲା ଏବଂ ତାକୁ ଚାରିଜଣ ନିର୍ଯାତକଙ୍କ ହସ୍ତାନ୍ତର କରି ତାକୁ ଫାଶୀ ଦେବାକୁ ନିର୍ଦ୍ଦେଶ ଦେଲେ। ଯେତେବେଳେ ସେହି ଭଦ୍ର ବ୍ୟକ୍ତିଙ୍କୁ ଫାଶୀ ଦିଆଯାଉଥିଲା, ତାଙ୍କୁ ତାଙ୍କର ଶେଷ ଇଚ୍ଛା ବିଷୟରେ ପଚାରିଲେ ଯେ ଆପଣ କାହାକୁ ଭେଟିବାକୁ ଚାହୁଁଛନ୍ତି କି? ତୁମର ଶେଷ ଇଚ୍ଛା କ'ଣ? କିମ୍ବା ଆପଣ କିଛି ପାଇବାକୁ ଚାହୁଁଛନ୍ତି କି? ତେବେ ଭଦ୍ରବ୍ୟକ୍ତି କହିଲେ, ମୁଁ କେବଳ ମୋର ଶେଷ ମୁହୂର୍ତ୍ତରେ ରାଜାଙ୍କୁ ଭେଟିବାକୁ ଚାହେଁ। ଏହା ମୋର ଏକମାତ୍ର ଶେଷ ଇଚ୍ଛା। ଯଦିଓ ରାଜା ତାଙ୍କୁ ଆଦୌ ଦେଖା କରିବାକୁ ଚାହୁଁନଥିଲେ, ତଥାପି ସେ ମୃତ୍ୟୁଦଣ୍ଡର ଅପରାଧୀଙ୍କ ଇଚ୍ଛା ପୂରଣ କରିବା ଆବଶ୍ୟକ ଭାବିଲେ। ରାଜା ତାଙ୍କ ନିକଟକୁ ଯାଇ କହିଲେ, ହେ ଦୁଷ୍ଟ ପାପୀ, କୁହ ତୁମେ କ'ଣ ଚାହୁଁଛ? କାରଣ ମୁଁ ତୁମକୁ ବହୁତ ସମୟ ପର୍ଯ୍ୟନ୍ତ ଦେଖି ପାପୀ ବୋଲି ମନେ କରେ। ରାଜାର କଥା ଶୁଣି ଭଦ୍ରବ୍ୟକ୍ତି କହିଲା, ମହାରାଜ, ମୋ ବିଷୟରେ ମିଛ କଥା କୁହାଯାଇଛି। ବର୍ତ୍ତମାନ ଆପଣ କ୍ରୋଧିତ ଅଛନ୍ତି, କିନ୍ତୁ ଯେତେବେଳେ ଆପଣ ସତ୍ୟ ଜାଣିବେ, ଆପଣ ଅନୁତାପ କରିବେ ଏବଂ ଆପଣଙ୍କୁ ବହୁତ ଯନ୍ତ୍ରଣା ହେବ। ତଥାପି ମୋର ଆପଣଙ୍କୁ ଅନୁରୋଧ ଯେ ଆପଣ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଆପଣଙ୍କ ଝିଅର ବିବାହ ମୋ ସହିତ ହୋଇଛି ଏବଂ ସେଥିପାଇଁ ସେ ମୋ ପତ୍ନୀ ଅଟନ୍ତି। ଶାସ୍ତ୍ର ଅନୁଯାୟୀ ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କୁ ମୋ ପତ୍ନୀ କୁହାଯିବ। ତେଣୁ ତାଙ୍କର ରକ୍ଷଣାବେକ୍ଷଣାର ଯତ୍ନ ନେବା ମୋର କର୍ତ୍ତବ୍ୟ ଅଟେ। ହେ ମହାରାଜ, ମୋର ପ୍ରାର୍ଥନା ଯେ ମୋତେ ସେତେବେଳ ପର୍ଯ୍ୟନ୍ତ ଶୂଳିରେ ଚଢ଼ାଇବା ପାଇଁ ଆଦେଶ ଦିଅନ୍ତୁ ନାହିଁ, ଯେତେବେଳ ପର୍ଯ୍ୟନ୍ତ ମୁଁ ମୋର ଖଜଣାରୁ ମୋର ଧନ ବାହାର କରିବି। ରାଜା ତାଙ୍କୁ ଏହି ଅନୁମତି ଦେଲେ ଯେ ସେ ତା ନିଜ ଇଚ୍ଛା ଅନୁସାରେ ଜଣେ ସେବକ ନେଇପାରିବ, ତେଣୁ ସେ ଖଜଣା ଖୋଲିପାରିବ। ତାଙ୍କୁ ଏହା ମଧ୍ୟ ସ୍ପଷ୍ଟ କରାଗଲା ଯେ ଯେ ପର୍ଯ୍ୟନ୍ତ ଖଜଣା ବାହାର କରାଯିବ ନାହିଁ, ସେ ସମସ୍ତ ସେବକ ତାଙ୍କୁ ପୂର୍ଣ୍ଣ ସମ୍ମାନ ଦେବେ। ଏହାପରେ ସେ ଭଦ୍ରବ୍ୟକ୍ତିଙ୍କ ସମେତ ଅନେକ ସୈନିକଙ୍କ ସହ ସେଠାରେ ପହଞ୍ଚିଥିଲେ। ସେ ପକ୍ଷୀମାନେ ସୂଚାଇଥିବା ସ୍ଥାନଟି ଖୋଳିଲେ। ଖୋଳିବା ମାତ୍ରେ ଅସଂଖ୍ୟ ଧନ ମିଳିଲା, ଯେଉଁଥିରେ ସୁନା ଓ ରୂପାର ଭଣ୍ଡାର ଥିଲା। ଯେତେବେଳେ ଏହି ଧନ ହାତୀ, ଘୋଡ଼ା ଏବଂ ଓଟ ଉପରେ ଲଦି ରାଜାଙ୍କ ନିକଟରେ ଉପସ୍ଥାପିତ କରାଗଲା, ତେବେ ରାଜା ଏସବୁ ଦେଖି ବହୁତ ଖୁସି ହେଲେ। କେବଳ ଏତିକି ନୁହେଁ, ସେ ଆଦେଶ ଦେଲେ ଯେ ତାଙ୍କ ବିଷୟରେ କୁହାଯାଇଥିବା କଥା ସତ୍ୟ ନୁହେଁ। ସେ କୌଣସି ଦେଶର ରାଜା ଅଟନ୍ତି। ଏବେ ମଧ୍ୟ ତାଙ୍କ ପାଖରେ ମୋଠାରୁ ଅଧିକ ଧନ ଅଛି। ତେଣୁ ଆଜିଠାରୁ ସେ ସମଗ୍ର ରାଜ୍ୟର ରାଜା ଅଟନ୍ତି। ଯେପରି ମୋତେ ସମ୍ମାନ କରାଯାଏ, ସେମିତି ତାଙ୍କୁ ମଧ୍ୟ ସମ୍ମାନ ଦିଆଯାଉ। ରାଜା ତାଙ୍କ ସମଗ୍ର ରାଜ୍ୟର ଭାର ସେହି ଭଦ୍ରବ୍ୟକ୍ତିଙ୍କୁ ଦେଲେ, ଯିଏ ତାଙ୍କର ଜ୍ୱାଇଁ ଥିଲା, ଏବଂ ତାଙ୍କ ରାଣୀଙ୍କ ସହିତ ଭଗବାନଙ୍କୁ ପୂଜା କରିବା ପାଇଁ ବନବାସ ଚାଲିଗଲେ। ସେହି ଭଦ୍ରବ୍ୟକ୍ତି ସମଗ୍ର ରାଜ୍ୟର ରାଜା ହେଲେ ଏବଂ ସୁଖମୟ ଜୀବନଯାପନ ବିତାଇଲେ। କିଛି ଦିନ ପରେ ତାଙ୍କର ସେହି କପଟୀ ବନ୍ଧୁ ପୁଣି ଥରେ ସହରକୁ ଆସିଲା। ସେତେବେଳେ ତା ଅବସ୍ଥା ଅତ୍ୟନ୍ତ ଚିନ୍ତାଜନକ ଥିଲା। ସେ କୁଷ୍ଠ ରୋଗରେ ପୀଡ଼ିତ ହୋଇଯାଇଥିଲା ଏବଂ ରାସ୍ତାରେ ଭୋକ ଶୋଷରେ କେବଳ ଭାତ ଗଣ୍ଡିଏ ପାଇଁ ଏଠାରୁ ସେଠାକୁ ବୁଲୁଥିଲା। ଯେତେବେଳେ ସେହି ଭଦ୍ରବ୍ୟକ୍ତି ତାର କପଟୀ ବନ୍ଧୁଙ୍କୁ ଦେଖିଲା, ସେ କାନ୍ଦିବାକୁ ଲାଗିଲା ଏବଂ ଦୁଃଖୀ ହୋଇ କହିଲା, ଆରେ ବନ୍ଧୁ, ତୁମର ଏପରି ଅବସ୍ଥା କେମିତି ହେଲା? ସେ କହିଲା, ଭାଇ, ଏସବୁ ମୋର ଦୁଷ୍କର୍ମର ଫଳ। ମୁଁ ତୁମ ପ୍ରତି ଏପରି ମନ୍ଦ କାର୍ଯ୍ୟ କରିଛି, ଯାହା ମୁଁ କରିବା ଉଚିତ ନୁହେଁ। କିନ୍ତୁ ତୁମେ ଧନ୍ୟ ଅଟ, କାରଣ ତୁମେ ତୁମର ଭଲ ବ୍ୟବହାରରେ ମୋର ମନ୍ଦ ବ୍ୟବହାରକୁ ପୂରଣ କରିଦେଲ। ବର୍ତ୍ତମାନ ଅତୀତ ଉପରେ ଧ୍ୟାନ ଦିଅ ନାହିଁ ଏବଂ ମୋତେ କ୍ଷମା କରିଦିଅ। ମୋତେ ଏହି ଭୟଙ୍କର ରୋଗରୁ ମୁକ୍ତ କରିଦିଅ। ଏହା ଶୁଣି ଭଦ୍ରବ୍ୟକ୍ତି କପଟୀ ବ୍ୟକ୍ତିକୁ କହିଲା, ହେ ବନ୍ଧୁ, ତୁମେ ମୋର ଶତ୍ରୁ ନୁହଁ, ବରଂ ମୋର ବନ୍ଧୁ ଅଟ। କାରଣ ଯଦି ତୁମେ ମୋତେ ଅନ୍ଧ କରି ନଥାନ୍ତ ଏବଂ ଏଠାକୁ ଆସି ମୋ ବିଷୟରେ ଏମିତି କଥାଗୁଡ଼ାକ କହିନଥାନ୍ତ, ତେବେ ମୁଁ ରାଜକୁମାରୀଙ୍କୁ କିପରି ବିବାହ କରିଥାନ୍ତି ଏବଂ ମୁଁ କିପରି ଏହି ରାଜ୍ୟର ରାଜା ହୋଇଥାନ୍ତି? ସେଥିପାଇଁ ତୁମେ ମୋ ଉପରେ କରିଥିବା ଦୟା ମୁଁ କେବେ ଭୁଲି ପାରିବି ନାହିଁ। ବର୍ତ୍ତମାନ ତୁମେ ସେହି କୂଅ ପାଖକୁ ଯାଅ, ଯେଉଁଠାରେ ତୁମେ ମୋତେ ଅନ୍ଧ କରି କୂଅରେ ଠେଲି ଦେଇଥିଲ। ସେହି କୂଅ ପାଖରେ କିଛି ଗଛ ଅଛି। ତାର ପତ୍ର ଏବଂ ଛାଲି ପାଣିରେ ଫୁଟାଇ ସେହି ପାଣିରେ 3 ଦିନ ପର୍ଯ୍ୟନ୍ତ ସ୍ନାନ କର। ଏଥିରେ ତୁମର ଶରୀର ସୁନା ପରି ହୋଇଯିବ। କେବଳ ଏତିକି ନୁହେଁ, ତୁମେ ସେହି ଗଛର ପତ୍ର ଏବଂ ଛାଲିକୁ ତୁମ ପାଖରେ ରଖିବ ଏବଂ ସେଥିରେ ଗାଁ ଗାଁ ବୁଲି ଲୋକଙ୍କୁ ରୋଗମୁକ୍ତ କରି ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିପାରିବ। ଭଦ୍ର ବ୍ୟକ୍ତିର କଥା ଶୁଣି କପଟୀ ବ୍ୟକ୍ତି ସେହି ସ୍ଥାନରେ ପହଞ୍ଚିବା ମାତ୍ରେ ଖୁସି ହୋଇଗଲା। ସେଠାରେ ଖଜଣାକୁ ଜଗିଥିବା ସିଂହ ଏବଂ ଗଛକୁ ଜଗି ରହିଥିବା ମାଙ୍କଡ଼ କପଟୀ ବ୍ୟକ୍ତିଙ୍କୁ ସେ ଏହି ଖଜଣା ଖୋଳିଥିବା ଭାବି ତାକୁ ଖଣ୍ଡ ଖଣ୍ଡ କରିଦେଲେ। ଏହିପରି କପଟୀ ବ୍ୟକ୍ତି ତାର ଦୁଷ୍ଟତା ପାଇଁ ଦଣ୍ଡ ପାଇଲା। ସେଥିପାଇଁ କୁହାଯାଏ ଯେ ଭୁଲରେ ମଧ୍ୟ ଆମେ କାହାର ଅନିଷ୍ଟ କରିବା ଉଚିତ ନୁହେଁ। ଦିନେ ନିଶ୍ଚିତ ଭାବରେ ଭଗବାନ ଆମ ପାପ ପାଇଁ ଆମକୁ ଦଣ୍ଡ ଦିଅନ୍ତି। ଆମକୁ ଆମ କାର୍ଯ୍ୟର ପରିଣାମ ଭୋଗିବାକୁ ପଡ଼ିବ। ଯେଉଁମାନେ ନିଜର ମଙ୍ଗଳ ଚାହୁଁଛନ୍ତି, ସେମାନେ ସର୍ବଦା ଏହି 7 ଜଣଙ୍କ ଠାରୁ ଦୂରରେ ରହିବା ଉଚିତ। ଦର୍ଶକ ବନ୍ଧୁ, ଏକ ପ୍ରବାଦ ଅଛି ଯେ ଶୁଖିଲା କାଠ ସଂସ୍ପର୍ଶରେ ଆସି ଓଦା କାଠ ମଧ୍ୟ ଜଳିଯାଏ। ସେହିଭଳି ଜଣେ ଭଦ୍ର ବ୍ୟକ୍ତି ମଧ୍ୟ ଜଣେ କପଟୀ ବ୍ୟକ୍ତିଙ୍କ ସହ ମିଶି ନଷ୍ଟ ହୋଇଯାଏ। ସାଧୁମାନେ କହିଛନ୍ତି ଯେ ଯେଉଁମାନେ ନିଜର ମଙ୍ଗଳ ଚାହାନ୍ତି, ସେମାନେ ନଦୀଠାରୁ, ଅସ୍ତ୍ର ଧରିଥିବା ଲୋକଠାରୁ, ନଖଧାରୀ ପ୍ରାଣୀ, ଶିଙ୍ଗ ଥିବା ପ୍ରାଣୀ, ମହିଳା, ରାଜପ୍ରାସାଦର ଲୋକ ଏବଂ ମନ୍ଦ ପୁରୁଷଠାରୁ ବଞ୍ଚି ରହିବା ଉଚିତ। ଯେତେବେଳେ ଅସ୍ତ୍ର ଧରିଥିବା ବ୍ୟକ୍ତି କ୍ରୋଧିତ ହୁଏ, ସେ ଯେକୌଣସି ସମୟରେ ଆକ୍ରମଣ କରିପାରେ। ପଞ୍ଜା ଧରିଥିବା ପଶୁମାନେ ଏବଂ ସିଂହ ଯେକୌଣସି ସମୟରେ ଆଘାତ ଦେଇପାରନ୍ତି। ଦୁଷ୍ଟ ମହିଳାମାନଙ୍କର ମିଥ୍ୟା ଅଭିଯୋଗ କରିବାର ଶକ୍ତି ଅଛି। ରାଜ ପରିବାରର ଲୋକମାନେ ଯେକୌଣସି ସମୟରେ କ୍ରୋଧିତ ହୋଇ ଆପଣଙ୍କୁ ଦଣ୍ଡିତ କରିପାରିବେ। ଦୁଷ୍ଟ ଲୋକମାନେ ଆପଣଙ୍କୁ ଯେକୌଣସି ସମୟରେ ବିଶ୍ୱାସଘାତକତା କରିପାରନ୍ତି। ସେମାନଙ୍କର ବିଶ୍ୱାସ ଏବଂ ବନ୍ଧୁତା ବିପଜ୍ଜନକ ହୋଇପାରେ। ଏମାନଙ୍କ ଠାରୁ ସର୍ବଦା ଦୂରରେ ରହିବା ଉଚିତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ହର ହର ମହାଦେବ।